ଝାରସୁଗୁଡ଼ା ତରେଇକେଲା 29/7/2023 ତାରିଖ ଶନିବାର ଦିନ ସରସ୍ବତୀ ଶିଶୁ ମନ୍ଦିର ତରେଇକେଲା ବିଦ୍ୟାଳୟରେ 13ତମ ବାର୍ଷିକ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନବିଜ୍ଞାନ ମେଳାରେ ଯେଉଁ ମହାଶୟ ମା ସରସ୍ୱତୀଙ୍କ ଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ, ମହାଶୟ ହେଉଛନ୍ତି ଶ୍ରୀଯୁକ୍ତ ଚୂଡ଼ାମଣି ନାୟକ ଆଜ୍ଞା, ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଅଟନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା କ୍ରମେ ଶିଶୁମାନଙ୍କୁ ଚାରିଟି ବର୍ଗରେ ଭାଗ କରାଯାଇଥିଲା: ଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରକଳ୍ପ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ର ବାଚନ, ଗଣିତ ପତ୍ର ବାଚନ, କଥାକଥନ। ଏପରି ସର୍ବମୋଟ 347 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ JSW କମ୍ପାନୀର ଇଞ୍ଜିନିୟର ଜ୍ୟୋତିରଞ୍ଜନ ବେହେରା ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର କର୍ତ୍ତା ଅତିଥିମାନଙ୍କର ପରିଚୟ ରଖିଥିଲା ବେଳେ ବିଜ୍ଞାନ ପ୍ରମୁଖ ପ୍ରସନ୍ନ କୁମାର ବେହେରା ବୃତ୍ତ ପଠନ ଓ ସୁଭଦ୍ରା ଗୁରୁମା ଧନ୍ୟବାଦ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସେବିକା, ପରିଚାଳନା ସମିତି, ମାତୃଭାରତୀର ମାଆମାନେ, ଅଭିଭାବକ, ଅଭିଭାବିକା ସମସ୍ତେ ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଝାରସୁଗୁଡ଼ାରୁ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।